ପାତ୍ର, ରାଜ୍ୟ ସଭାପତି, ଆମ୍ ଆଦମୀ ପାର୍ଟି ଓଡ଼ିଶା।
ସାର୍, ନିଶିକାନ୍ତ ବାବୁ, ଯେଉଁଭଳି ଘଟଣା ବର୍ତ୍ତମାନ ଚାଲିଛି, ଏ ପୁରା ଘଟଣା ରୂପରେଖକୁ ଯଦି ଆପଣ ଦେଖିବେ, ପୋଲିସର ଭୂମିକାକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି ଏବଂ ଆପଣ ଆଜି କ'ଣ ଦାବି, ପ୍ରମୁଖ ଦାବି ଆପଣ ରଖିବେ?
ନାଇଁ ଦେଖନ୍ତୁ, ରାତି ଅଧରେ ଜଣେ ଯଦି କୌଣସି ଅପରାଧର ଶିକାର ହୁଏ, ହଇରାଣ ହୁଏ, ସେ ଥାନାକୁ ଯାଏ। ଉକ୍ତ ମହିଳା ଆଉ ତାଙ୍କ ସାଥୀ ପ୍ରତାଡ଼ିତ ହେଇଛନ୍ତି ଆଉ ଥାନାକୁ ଆସିଛନ୍ତି। ଆଉ ଆଶ୍ଚର୍ଯ୍ୟର ବିଷୟ, ଥାନାରେ ଥାନା କର୍ମଚାରୀ, ଥାନାର ଅଧିକାରୀ ମିଳିତ ଭାବରେ ଉକ୍ତ ମହିଳାଙ୍କୁ ହିଁ ପ୍ରତାଡ଼ିତ କରିଛନ୍ତି। ତାଙ୍କ ଗୋଡ଼ ହାତ ବାନ୍ଧି ଦିଆଯାଇଛି, ତାଙ୍କର ଯେଉଁ ଡ୍ରେସ୍ କପଡ଼ା ତାକୁ ଖୋଲି ଦିଆଯାଇଛି, ରାତି ସାରା ତାଙ୍କୁ ପିଟା ହେଇଛି। ଇଏ ଏ ପ୍ରକାର ଘଟଣା ଓଡ଼ିଶାରେ ବୋଧେ ଆପଣମାନେ କେବେ କେହି ଶୁଣି ନଥିବେ। That two ଭୁବନେଶ୍ୱରରେ ଭରତପୁର ଥାନାରେ, ଯେଉଁଟାକୁ ଆଦର୍ଶ ଥାନା ବୋଲି କୁହାଯାଉଛି। ଆଦର୍ଶ ଥାନାରେ CCTV footage ନାହିଁ। ଆଦର୍ଶ ଥାନାରେ ଆପଣଙ୍କର ଯେଉଁ ପ୍ରକାର ଘଟଣା ଘଟୁଛି ରାତି ଅଧରେ, ତା ପରଦିନ DCP ଆସିଯାଉଛନ୍ତି ଆଉ କହୁଛନ୍ତି ଯେ ମହିଳା ନିଜେ ମଦ ପିଇକି ଉତ୍ପାତ ହେଉଥିଲେ। ଯଦି ତଦନ୍ତ କରୁଛ, ତଦନ୍ତ ପରେ ସତ ଜଣାଯିବ, ତାହେଲେ ତା ପୂର୍ବରୁ ଏ ପ୍ରକାର ବୟାନ କେମିତି, କ୍ଲିନ୍ ଚିଟ୍ କେମିତି? ତେଣୁ ପୁରା ପୋଲିସ ପ୍ରଶାସନ ମିଳିତ ଭାବରେ ଏ ଘଟଣାକୁ ଘଣ୍ଟ ଘୋଡ଼େଇବାକୁ ଚାହୁଁଛି। ଏବଂ ଏଥିରେ ରାଜ୍ୟ ସରକାରର ଯେଉଁ ରହିଛି ପଦକ୍ଷେପ, ବହୁ ବିଳମ୍ବିତ ପଦକ୍ଷେପ, ବହୁତ ଛୋଟ ପଦକ୍ଷେପ। ତମେ ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଦେଲ, ସସ୍ପେନ୍ସନ୍ is not punishment. ଆଉ ପନିସମେଣ୍ଟ ତମେ କହୁଛ ତଦନ୍ତ ପରେ ଦେବ। ଯଦି ଏପରି ଘଟଣା ଆଉ କୌଣସି ବ୍ୟକ୍ତି କରିଥାନ୍ତା, ତମେ ସେଇ ମହିଳାଙ୍କୁ FIR କଲ, ଜେଲ୍ ପଠେଇଦେଲ, ସେ ବେଲ୍ ହେଇକି ଆସିବାକୁ ପଡ଼ିଲା। ଥାନା ଅଧିକାରୀକୁ ବେଲ୍ ଦରକାର ନି, କେବଳ ସସ୍ପେନ୍ସନ୍। ଥାନା ଅଧିକାରୀକୁ ବି ଜେଲ୍, ସେ ବେଲ୍ ହେଇକି ଆସୁ, ତାପରେ ତଦନ୍ତ କରିବ। ଦ୍ୱିତୀୟ କଥା, ସବୁ ଥାନାରେ CCTV immediately install କର। ଭୁବନେଶ୍ୱରରେ ଯଦି CCTV ନାହିଁ, ସୁନ୍ଦରଗଡ଼, କଳାହାଣ୍ଡି, କୋରାପୁଟରେ CCTV ତୁମେ ଅପେକ୍ଷା କରିବ, ତାହେଲେ ସେଠି ପୋଲିସର ବ୍ୟବହାର କ'ଣ ଥିବ? ଏବଂ ତୃତୀୟ ଘଟଣା ହେଉଛି, ହାଇକୋର୍ଟର ତଦାରଖରେ ଗୋଟେ ଉଚ୍ଚସ୍ତରୀୟ କମିଟି ଦ୍ୱାରା ଏହାର ତଦନ୍ତ କରାଯାଉ। ଆଉ ଯଦି ଦୋଷୀ, ଏପରି ଏକ୍ଜାମ୍ପଲାରୀ ପନିସମେଣ୍ଟ ଦିଆଯାଉ ଯେମିତି ଏମାନେ ଜୀବନ ସାରା କୌଣସି ପୋଲିସ ଅଧିକାରୀ ଏ ପ୍ରକାର ଦୁଃସାହସ କରିବନି ସାଧାରଣ ଜନତାକୁ ରାତି ଅଧରେ ବାନ୍ଧିକି ବାଡ଼େଇବା ପାଇଁ।
ଆଉ ଗୋଟେ କଥା ଉଠୁଛି କି ଆମେ ତ ଘଟଣାର ଗୋଟେ ଦିଗକୁ ଦେଖିଲୁ, ଏମିତି ଆଉ ଗୋଟେ ଅନାଲୋଚିତ ଦିଗ ବି ରହୁଛି କି କୁହାଯାଉଛି କି ମହିଳା ଜଣଙ୍କ ସହିତ ପ୍ରତାରଣା ହେଇଛି ଘଟଣାସ୍ଥଳରେ, ସିଏ ଆସିଲେ ନ୍ୟାୟ ପାଇଁ ଥାନାକୁ ବି ଆସିଲେ, କିନ୍ତୁ ଥାନାରେ ବି ତାଙ୍କର ଯୋଉ ଆଚରଣ କୁଆଡ଼େ ସେଟା ସୀମା ଲଙ୍ଘିଥିଲା, ଯୋଉଥିପାଇଁ କି।
ନାଇଁ, ମୁଁ ଏ ଯେଉଁ ଦିଗ ଆଲୋଚନା ହେଉଛି, ଏହାର ଭୂମିକା ଦେଖନ୍ତୁ। ମହିଳା ମଦ ପିଇଛନ୍ତି, ମହିଳା ଉତ୍ପାତ ହେଇଛନ୍ତି, ମହିଳା ନିଜ ବ୍ୟବହାର ଖରାପ କରିଛନ୍ତି, ଏସବୁ ଠିକ୍। ତାପରେ ବି ଥାନା ଅଧିକାରୀ ତାଙ୍କୁ ବାନ୍ଧିକି ବାଡ଼େଇବା ଠିକ୍ କି? ତାପରେ ବି ତାଙ୍କ ସାଥୀକୁ ଲକଅପ୍ରେ ରଖି ରାତି ସାରା ରଖିବା ଠିକ୍ କି? ତାପରେ ବି ତାଙ୍କ ଏଗେନଷ୍ଟରେ ଫଲ୍ସ FIR କରି ଜେଲକୁ ପଠାଇବା ଠିକ୍ କି? ଇଏ ପ୍ରଶ୍ନର ଉତ୍ତର। କାରଣ ଜଣେ ସାଧାରଣ ଜନତା ଯିଏ କୌଣସି ଘଟଣାର ଶିକାର ହେଇଥିବ, ସେ ରିଆକ୍ସନ୍ ବିଭିନ୍ନ ପ୍ରକାର କରିବ। ତା ପାଇଁ ରୁଲ୍ସ ନାହିଁ, କିନ୍ତୁ ଥାନା ଅଧିକାରୀ ପାଇଁ ରୁଲ୍ସ ଅଛି। ତାକୁ କୁହାଯାଇଛି ଯେ ଗୋଟେ ପ୍ରତାଡ଼ିତ ଲୋକ ଆସିଲେ ତତେ କେମିତି ବ୍ୟବହାର କରିବାକୁ ପଡ଼ିବ। ତେଣୁ ନୀତି ନିୟମରେ ଥିବା ସରକାରୀ କର୍ମଚାରୀ ଥିବା, ସରକାରୀ ଦରମା ନେଉଥିବା ଥାନା ଅଧିକାରୀ ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା, ଗୋଟେ ସାଧାରଣ ଲୋକଠୁ ଆପଣମାନେ ଏକ୍ସପେକ୍ଟ କରନ୍ତୁନି। ଆଉ ଏ ଡିବେଟ୍ ଅମୂଳକ ଯେ ମହିଳା କେମିତିଆ ବ୍ୟବହାର କରିଥିଲେ, ମହିଳା କାହାକୁ ମାରିନଥିଲେ, ମହିଳା ହତ୍ୟା କରୁନଥିଲେ ଯେ ଏ ପ୍ରକାର ତମେ ଗୋଟେ ରେସ୍ପନ୍ସ ଦେବ। ତେଣୁ ପୋଲିସର ଯେଉଁ ଘଟଣା ଯେ ସେ ମଦ ପିଇଥିଲେ, ଉତ୍ପାତ କରୁଥିଲେ, that is separate thing. ତା ଉପରେ ସାଧାରଣ ଭାବେ ଆମେ ଆଲୋଚନା କରିପାରିବା। କିନ୍ତୁ ପୋଲିସର ଯେଉଁ ରିଆକ୍ସନ୍, ପୋଲିସର ଯେଉଁ ପ୍ରକାର ଗୋଡ଼ ହାତ ବାନ୍ଧିବା ଘଟଣା, ବାଡ଼େଇବା କଥା, ମେଡ଼ିକାଲ ରିପୋର୍ଟରୁ ଆସୁଛି ତାଙ୍କ ହାତ ଭାଙ୍ଗିବା କଥା, ଏସବୁକୁ ଯଦି ତର୍ଜମା କରାଯାଏ, ଆମେ ଓଡ଼ିଶା ପୋଲିସଠୁ ଏ ପ୍ରକାର ବ୍ୟବହାର ଏକ୍ସପେକ୍ଟ କରୁନୁ। ଆଉ ୟା ମୂଳ ପଛରେ ଯେଉଁ ଶକ୍ତି ରହିଛି, ୟାକୁ ଛପେଇ ଦେବା ପାଇଁ, ଆକୁ ଲୁଚେଇ ଦେବା ପାଇଁ, ତାକୁ ଆମେ ନିନ୍ଦା କରୁଛୁ। ଆଉ ଏଥିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଧନ୍ୟବାଦ।